ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଏବର୍ଷ କଟକ ସହରରେ ହେବ ନାହିଁ ଗଣେଶ ପୂଜା। କମିଶନରେଟ୍ ପୋଲିସ ସହ ପୂଜା କମିଟି ସଦସ୍ୟଙ୍କ ବୈଠକ। କରୋନା ସଂକ୍ରମଣ ଦୃଷ୍ଟିରୁ ପୂଜା ବନ୍ଦ ନିଷ୍ପତ୍ତି। ଦଶହରା ବନ୍ଦ ନେଇ ବି ଆଶଙ୍କା। ଭୋଜିରେ ଯୋଗ ଦେଇ କରୋନା ସଂକ୍ରମିତ ହେଲେ 8 ଜନପ୍ରତିନିଧି। ଚିଲିକା ଡୁଙ୍ଗମାଳ ପଞ୍ଚାୟତର ଘଟଣା। ପଞ୍ଚାୟତ କାର୍ଯ୍ୟନିର୍ବାହୀଙ୍କ ବିଦାୟକାଳୀନ ଭୋଜିରେ ସାମିଲ ହୋଇଥିଲେ 50 ଲୋକ। ରାଜ୍ୟରେ କରୋନା ନେଲା ଆଉ 5 ମୁଣ୍ଡ। ଗଞ୍ଜାମରୁ 3, ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ। ଏଣେ 25 ଜିଲ୍ଲାରୁ ଆହୁରି 736 ପଜିଟିଭ, 255 ସ୍ଥାନୀୟ ଆକ୍ରାନ୍ତ। ମୟୂରଭଞ୍ଜରୁ ବିପୁଳ ପରିମାଣର ଧଳା ଜହର ଜବତ। 3 କିଲୋରୁ ଅଧିକ ବ୍ରାଉନ ସୁଗର ଧରିଲେ ପୋଲିସ ଓ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ପୋଲିସ ଡିଜିଙ୍କ ସୂଚନା, ଜଣେ ଅଟକ। ନବରଙ୍ଗପୁର ରାଇଘର ଅଞ୍ଚଳରେ କଙ୍ଗାରୁ କୋର୍ଟ। ଯୁବକ ଯୁବତୀଙ୍କୁ ନିର୍ଧୁମ ମାଡ଼। ରାତି ସାରା ହାତ ଗୋଡ଼ ବାନ୍ଧି ବନ୍ଦ କୋଠରୀରେ ରଖିଲେ ଗାଁ ଲୋକେ। ଭାଇରାଲ ହେଲା 2 ଦିନ ତଳର ଭିଡିଓ। ଏବଂ ବାଲେଶ୍ୱର ସୁଜନପୁର ଗାଁରୁ ବିରଳ କଇଁଛ ଉଦ୍ଧାର। ଗାଁର ବାସୁଦେବ ମହାପାତ୍ରଙ୍କ ବିଲରୁ ଉଦ୍ଧାର ହେଲା ସୁନେଲି ରଙ୍ଗର କଇଁଛ। ଉଦ୍ଧାର ପରେ ବନ ବିଭାଗକୁ କଲେ ହସ୍ତାନ୍ତର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ବର୍ଷ କଟକରେ ହେବ ନାହିଁ ଗଣେଶ ପୂଜା। କରୋନା ମହାମାରୀର ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଆଜି କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଡିସିପି ଓ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ଏକ ବୈଠକ ହୋଇଥିଲା। ବୈଠକରେ ଏବର୍ଷ କଟକ ମହାନଗରରେ ଗଣେଶ ପୂଜା ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଚଳିତ ବର୍ଷ କଟକ ପ୍ରସିଦ୍ଧ ଦଶହରା ପର୍ବ ମଧ୍ୟ ପାଳନ ହେବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଏହି ବୈଠକରେ ଦଶହରା ପାଇଁ କୌଣସି ପ୍ରସ୍ତୁତି ନ କରିବାକୁ ପୂଜା କମିଟିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଡିସିପି ଓ ପୂଜା କମିଟିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କଟକବାସୀ। ବିଦାୟକାଳୀନ ଭୋଜିରେ ଯୋଗ ଦେଇ କରୋନାରେ ସଂକ୍ରମିତ ହେଲେ 8 ଜନପ୍ରତିନିଧି। ଏଭଳି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ଡୁଙ୍ଗମାଳ ପଞ୍ଚାୟତରୁ। ଗତ 31 ତାରିଖରେ ବଡ଼କୂଳ ଡୁଙ୍ଗମାଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିଦାୟକାଳୀନ ଭୋଜିରେ ପ୍ରାୟ 50 ଜଣ ଲୋକ ସାମିଲ ହୋଇଥିଲେ। ଏହାପରେ ଭୋଜିରେ ସାମିଲ ହୋଇଥିବା ଡୁଙ୍ଗମାଳ ସରପଞ୍ଚଙ୍କ ପ୍ରତିନିଧି ଗତ 6 ତାରିଖରେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ରିପୋର୍ଟ ମିଳିବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ଭୋଜିରେ ସାମିଲ ହୋଇଥିବା ପ୍ରାୟ 39 ଜଣଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଆଜି ସେହି 39 ଜଣଙ୍କ ମଧ୍ୟରୁ 8 ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିବା ସୂଚନା ମିଳିଛି। ଏହି 8 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ, ଜିଆର୍ଏସ୍, ୱାର୍ଡ ମେମ୍ବର ଏବଂ ସ୍ଥାନୀୟ ବ୍ୟକ୍ତି ଥିବାର ସୂଚନା ମିଳିଛି। ଗୋଷ୍ଠୀ ସଂକ୍ରମଣ ଓ ଆଶଙ୍କାରେ ଡୁଙ୍ଗମାଳ ଓ ବଡ଼କୂଳ ପଞ୍ଚାୟତର ସରପଞ୍ଚ ନିଜ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ମଧ୍ୟ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ କରାଯିବା ସହିତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଜ୍ୟରୁ ଆଉ 5 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର 5 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 91ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକଙ୍କ ମଧ୍ୟରେ 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଗତସିଂହପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଗଞ୍ଜାମରୁ ପ୍ରାଣ ହରାଇଥିବା 3 ଜଣ ପୁରୁଷ ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 70, 44 ଓ 39 ବର୍ଷ। ଜିଲ୍ଲାର 3 ମୃତକଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା କେବଳ ଗଞ୍ଜାମରୁ 55 ଜଣଙ୍କ ଜୀବନ ନେଇସାରିଛି ମହାମାରୀ କରୋନା। ସେହିପରି ମୃତ୍ୟୁବରଣ କରିଥିବା ଆଉ 2 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଜଗତସିଂହପୁର ଏବଂ ଜଣେ ସୁନ୍ଦରଗଡ଼ ଜିଲ୍ଲାର। ଜଗତସିଂହପୁର ଜିଲ୍ଲାର ମୃତକ ପୁରୁଷ ହୋଇଥିବା ବେଳେ ତାଙ୍କର ବୟସ 67 ବର୍ଷ ବୋଲି ଜଣାପଡ଼ିଛି। ସେପଟେ ସୁନ୍ଦରଗଡ଼ରୁ ମୃତ୍ୟୁବରଣ କରିଥିବା ମୃତକ ଜଣେ ମହିଳା ଏବଂ ତାଙ୍କ ବୟସ 65 ବର୍ଷ। ସେପଟେ ରାଜ୍ୟରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି କରୋନା। ଆଜି 25 ଜିଲ୍ଲାରୁ 736 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 418 ଥିବାବେଳେ 255 ଅଛନ୍ତି ସ୍ଥାନୀୟ ସଂକ୍ରମଣ। ସବୁଦିନ ଭଳି ଆଜି ବି ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ଆଜି 247 ଆକ୍ରାନ୍ତ ରହିଛନ୍ତି। ସେହିପରି ଦ୍ୱିତୀୟ ସର୍ବାଧିକ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ଆଜି 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 22, ବାଲେଶ୍ୱରରୁ 33, ବରଗଡ଼ରୁ 3, ଭଦ୍ରକରୁ 5, ବଲାଙ୍ଗୀରରୁ 4, ବୌଦ୍ଧରୁ 8, କଟକରୁ 27, ଢେଙ୍କାନାଳରୁ ଜଣେ, ଗଜପତିରୁ 39, ଜଗତସିଂହପୁର ଓ ଯାଜପୁରରୁ 40 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 7, କୋରାପୁଟରୁ 45, ନବରଙ୍ଗପୁର ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ, ମାଲକାନଗିରିରୁ 18, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10 ଓ ପୁରୀରୁ 14 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 17,000 ପାର କରିଛି। ବାରିପଦାରୁ ଜବତ ହେଲା ବିପୁଳ ପରିମାଣର ଧଳା ଜହର। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସକୁ ପୁଣି ଏକ ବଡ଼ ଧରଣର ସଫଳତା ମିଳିଛି। ମୟୂରଭଞ୍ଜର ବାରିପଦାରୁ ଏସ୍ଟିଏଫ୍ ଟିମ୍ 3 କିଲୋ 285 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏ ଘଟଣାରେ ଜଣକୁ ଗିରଫ କରାଯାଇଥିବା ପୋଲିସ ଡିଜି ଅଭୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ରସୁଲଗଡ଼ ଛକରୁ 4.5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଥିବା ବେଳେ ପୁଣି ଏବେ ବାରିପଦାରୁ 3 କୋଟିର ବ୍ରାଉନ୍ ସୁଗର ଜବତ ହୋଇଛି। ଏ ଘଟଣାରୁ ରାଜ୍ୟରେ ନିଶା ମାଫିଆ ସକ୍ରିୟ ଥିବା ଜଣାପଡୁଛି।
ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୋଡ଼ିଅଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 KG 285 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ସଟ୍ଡାଉନ୍ ସମୟରେ ଆକ୍ସନ ମୋଡ୍ରେ ପ୍ରଶାସନ। ଘଟଗାଁ ବ୍ଲକରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା କାରଣରୁ ସମସ୍ତ ସ୍ଥାନରେ ସାପ୍ତାହିକ 2 ଦିନ ସଟ୍ଡାଉନ୍ ଘୋଷଣା କରାଯାଉଛି। ତେବେ ଏହି ସମୟରେ ମଧ୍ୟ ଅନେକ ଅମାନିଆ ଲୋକ ବାଇକ୍ ଓ କାର୍ ଯୋଗେ ବାହାରେ ଆସି ବୁଲୁଥିବା କାରଣରୁ ପ୍ରଶାସନ ଆକ୍ସନ ମୋଡ୍ ନେଇଛି। ସଟ୍ଡାଉନ୍ ସମୟରେ ବିନା କାରଣରେ ବାହାରକୁ ଆସିବା ଓ ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତା ନିୟମକୁ ନ ମାନିବା, ଏହା ପାଇଁ ପ୍ରଶାସନ କଡ଼ା ଯାଞ୍ଚ କରୁଛି, କଡ଼ାକଡ଼ି କରିଛି ସ୍ଥାନରେ ଏବଂ ମାସ୍କ ନଥିବା ଓ ସାମାଜିକ ଦୂରତ୍ୱ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଓ ପୋଲିସ ରେଡ୍ ଜୋରସୋରରେ ଚଲାଇଛି। ଏଥିସହ ସଟ୍ଡାଉନ୍ ନିୟମକୁ ଉଲ୍ଲଂଘନ କରିଥିବା ବ୍ୟବସାୟୀ ଓ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଫାଇନ୍ ଆଦାୟ କରାଯାଉଛି।
ଯେପରି ଭାବରେ କୋଭିଡ଼-19 ମାନେ ସଂକ୍ରମଣର ମାତ୍ରା ବଢ଼ି ଚାଲିଛି, ତେଣୁ ସବୁଆଡ଼େ ଆମେ ଯଦି ନିୟମଟାକୁ ଷ୍ଟ୍ରିକ୍ଟଲି ଫଲୋ ନ କରିବା, ଆମେ ସ୍ଥାନୀୟ ପ୍ରଶାସନ ହେଉ, ଜନସାଧାରଣ ହେଉ, ସମସ୍ତଙ୍କର ସହଯୋଗ ବି ନିହାତି ଦରକାର। ତେଣୁ ଆଜି ଦ୍ୱିତୀୟ ଦିନରେ ଆମେ କାଲି ଢେଙ୍କିକୋଟ ଏରିଆରେ ଏନଫୋର୍ସମେଣ୍ଟ କରିଥିଲୁ। ଆଜି ଘଟଗାଁର ଥାନା ପାଖରେ, ଆମେ ବସଷ୍ଟାଣ୍ଡ ପାଖରେ ଆଜି ଏନଫୋର୍ସମେଣ୍ଟ କରୁଛୁ। ଯେଉଁ ଲୋକମାନେ ବିନା କାରଣରେ ଘରୁ ବାହାରୁଛନ୍ତି, ସେମାନଙ୍କୁ କଡ଼ାକଡ଼ି ଚେତାବନୀ ସହିତ ତାଙ୍କୁ ଫାଇନ୍ର ବ୍ୟବସ୍ଥା କଲେ ଯାଇକି ସେମାନେ ସୁଧୁରିବେ ବୋଲିକି ଆଶା କରୁଛୁ।
ଜମିଜମା ବିବାଦକୁ କେନ୍ଦ୍ର କରି ବାପ ପୁଅଙ୍କୁ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ହାଣିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ନିଶ୍ଚିନ୍ତପୁର ଗ୍ରାମର ଜମିଜମା ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ କରାଯାଇଛି। ସୂଚନାରୁ ପ୍ରକାଶ, ନିଶ୍ଚିନ୍ତପୁର ଗ୍ରାମର ଈଶ୍ୱର ବେହେରା ଓ ପୁଅ କାର୍ତ୍ତିକ ବେହେରା ବିଲରେ ହିଡ଼ ଦେଉଥିବା ବେଳେ ପଡ଼ୋଶୀ ଦୁଇ ଭାଇ ଗୋଡ଼ାଇ ଗୋଡ଼ାଇ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଈଶ୍ୱର ବେହେରା ଓ ପୁଅ କାର୍ତ୍ତିକ ବେହେରା ଗୁରୁତର ଆହତ ହୋଇ ପ୍ରଥମେ ସୋର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀ ରମେଶ ବେହେରା ଓ ଶଶିକାନ୍ତ ବେହେରାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ମୁଁ ଦେଖିଛି, ମୁଁ ଦେଖିଛି। ରମେଶ ବେହେରା, ଶଶିକାନ୍ତ ବେହେରା, ସେ ଯୋଉ ଟିକେ ଗୋଟେ ହାଣୁଥିଲା, ବାଡ଼ ଏ ହିଡ଼ ପାଖ ହାଣୁଥିଲେ, ଘାସ ହାଣୁଥିଲେ, ଘାସ ହାଣୁଥିଲେ। ଏଇ ପିଠି ହାଣି ଦେଇଛି, ପେଟରେ ଭୁଜାଲି ଭୁସି ଦେଲା, ହାଣିଦେଲା। ମୁଁ ଅଛି, ଦେଖିଛି।
ବାଲେଶ୍ୱର କୋଭିଡ ହସ୍ପିଟାଲରେ ନର୍ସଙ୍କ ଧାରଣା ଓ ନିର୍ଯାତନା ଅଭିଯୋଗ। ବାଲେଶ୍ୱର କୁରୁଡ଼ାଠାରେ ଥିବା କୋଭିଡ ହସ୍ପିଟାଲରେ ଠିକା ନର୍ସମାନଙ୍କୁ ମାନସିକ ସ୍ତରରେ ନିର୍ଯାତନା ଅଭିଯୋଗରେ ନର୍ସମାନେ ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିଲେ। ଜ୍ୟୋତି କୋଭିଡ ହସ୍ପିଟାଲରେ କାର୍ଯ୍ୟ କରୁଥିବା ନର୍ସମାନଙ୍କୁ ହସ୍ପିଟାଲର ମ୍ୟାନେଜର ବାରମ୍ବାର ମାନସିକ ନିର୍ଯାତନା ଓ ସେମାନଙ୍କ ମୋବାଇଲକୁ ଦ୍ୱିଅର୍ଥବୋଧକ ଅଶ୍ଳୀଳ ମେସେଜ କରୁଥିବା ଅଭିଯୋଗ କରିଛନ୍ତି ନର୍ସମାନେ। ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିଥିବା ଦେଖାଯାଇଥିଲା। ତୁରନ୍ତ ମ୍ୟାନେଜରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିବା ସହ ତାଙ୍କୁ ଗିରଫ କରାଯିବାକୁ ଦାବି କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେଗୁନିଆରୁ ଗୋରୁ ବୋଝେଇ ଟ୍ରକ୍ ଜବତ। ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ବେଆଇନ ଭାବେ ଗୋ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିମୁଳିଆ ପୋଲିସ ଅଚାନକ ଚଢ଼ାଉ କରି ଗୋଟିଏ ଟ୍ରକ୍କୁ ଜବତ କରିବା ସହ 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛି। କଣ୍ଟେନରର ଡ୍ରାଇଭର ଓ ଗୋରୁ ବେପାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ବେଗୁନିଆଠାରେ ଏକ ପଡ଼ିଆରେ ପୋଲିସ ହେଫାଜତରେ ରଖାଯାଇଥିବା ସୂଚନା ମିଳିଛି। ଉଦ୍ଧାର ହେଲା ବିରଳ କଇଁଛ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତ ସୁଜନପୁର ଗାଁରୁ ଏକ ବିରଳ କଇଁଛ ଉଦ୍ଧାର ହୋଇଛି। ଏହି ଗାଁର ବାସୁଦେବ ମହାପାତ୍ର ବିଲରେ କାମ କରୁଥିବା ବେଳେ କଇଁଛଟିକୁ ଦେଖି ତାକୁ ଉଦ୍ଧାର କରିଥିଲେ। ସେ ହଳ କରୁଥିବା ବେଳେ ହିଡ଼ ପାଖରେ କଇଁଛଟିକୁ ଦେଖିଥିଲେ। କଇଁଛଟି ଦେଖିବାକୁ ସାଧାରଣ କଇଁଛମାନଙ୍କଠାରୁ ଭିନ୍ନ ଧରଣର ଥିଲା। ଏହା ସମ୍ପୂର୍ଣ୍ଣ ସୁନେଲି ରଙ୍ଗର ଦେଖାଯାଉଥିଲା। ଏହି ବିରଳ କଇଁଛଟିକୁ ଦେଖିବା ପରେ ଉଦ୍ଧାର କରି ବାସୁଦେବ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚିବା ପରେ ବାସୁଦେବ କଇଁଛଟିକୁ ହସ୍ତାନ୍ତର କରିଥିଲେ। କଥାରେ ଅଛି, ଚାଷ ତରତର ବଣିଜ ମଠ। ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷାର ଦେଖା ନାହିଁ। ସେପଟେ କେନ୍ଦ୍ରାପଡ଼ା କେନାଲରେ ଠିକ୍ ସେ ପାଣି ଆସି ଚାଷ ଜମିରେ ପହଞ୍ଚି ପାରୁନାହିଁ, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ।
ଆଷାଢ଼ ଯାଇ ଶ୍ରାବଣ ଅଧା ହେଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଏପର୍ଯ୍ୟନ୍ତ ଚାଷ କାମ ସରିଯିବା କଥା, ହେଲେ ଡେରିରେ ଆରମ୍ଭ ହୋଇଛି ଧାନ ରୁଆ। ସେପଟେ କେନାଲରେ ପାଣି ଆସିନଥିବାରୁ ବିଳମ୍ବରେ ଚାଷ କାମ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଚାଷୀ। ଧାନ ରୁଆ କାର୍ଯ୍ୟ ଡେରିରେ ଆରମ୍ଭ ହୋଇଥିବାରୁ ଅମଳ ବହୁତ ପରିମାଣର କମିଯିବ ବୋଲି ଚାଷୀ କହିଛନ୍ତି।
ଚାଷ କାମ କିଛି ହେଲାନି, ତଳି ତ ଏଇ 8 ଦିନ ହେଲା ପଇଲା, ଆଉ ତଳି 8 ଦିନ ହେଲା ପଡ଼ିକିନି ତଳି ଏବେ ରୁଆ ହେଲା ବେଳକୁ ପାଣି ନାହିଁ। କେନାଲର ପରିସ୍ଥିତି ଯାହା, କେନାଲ ସଫା ହେଉନି ନା ନାଳ ବି ସଫା, ନାଳ ପହରଦିନ ସଫା ସରିଛି। ତେଣୁ ଆମର ଅବସ୍ଥା ଏଇଆ, ହଜାର ହଜାର ହେକ୍ଟର ଜମି ଏମିତି ପଡ଼ିଛି, ଟ୍ରାକ୍ଟର ବୁଲୁଛି, ପାଣି କେଉଁଠି ଅଛି କେଉଁଠି ନାହିଁ। ବର୍ଷା ତ ହେଉନି, କେନାଲ ତ ଦଳ ମାଡ଼ି ଯାଇଛି, କେନାଲ ସଫା ହେଉନି। ପାଣି ପଞ୍ଚାୟତ ଜଳକରକୁ ଛାଡ଼ କରୁଛି, ପାଣି ପଞ୍ଚାୟତ ତାଙ୍କର ଲେଖି ନେଇଯାଉଛନ୍ତି, ଜଳକର ଭିଡ଼େଇ ଦେଉଛନ୍ତି, ଜଳକର କେଉଁ ଛାଡ଼ ଅଛି? ଚାଷ ହେବାକୁ ପାଣି ଉଠୁନି, ଆମ ଜମି ଜମା ପାଣି ଉଠୁନି।
ଚାଷ ଏ ବର୍ଷ ଏପର୍ଯ୍ୟନ୍ତ ଜୁଲାଇ ମାସ ଶେଷ ହେଲା, ବର୍ଷା ଅଭାବ। କେନାଲ ପାଣି ଏପର୍ଯ୍ୟନ୍ତ ସଫା ହେଉନାହିଁ ନା କେନାଲ ପାଣି ଦେଇନି। କେନାଲ ପାଣି ଦେଇଛି ତ ପାଣି ଠିକ୍ ମାରିପାରୁନି, କାରଣ କେନାଲ ସଫା ହେଇନି ବୋଲି। କେନାଲ ପାଣି ବୁଡ଼ିକି ଚାଲୁଛି, ବାହାରେ ପାଣି ବୁଡ଼ିକି ଚାଲୁଛି, କେନାଲ ସଫା ନ ହେବାରୁ ପାଣି ଠିକ୍ ଜମିରେ ପାଣି ମାରିପାରୁନି। ଆଉ ଅଗଷ୍ଟ ମାସ ଶେଷ ହେବ ଧାନ ଚାଷ ହେବା ପାଇଁ। ଧାନ ଅବସ୍ଥା ଏ ବର୍ଷ ଖରାପ ହେବ, ଚାଷର ଅବସ୍ଥା।
ଏ ସମ୍ପର୍କରେ କିଛି ଚାଷୀ ଜିଲ୍ଲାପାଳ ସମନ୍ତ ବର୍ମାଙ୍କୁ ଭେଟିଥିଲେ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଚାଷ ଜମିକୁ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଏ ଅଭିଯୋଗଟା ଆମ ନଜରରେ ଅଛି। ଇନଫ୍ୟାକ୍ଟ ଏ ଅଭିଯୋଗଟା ଜିଲ୍ଲାପାଳଙ୍କ ପାଖରେ ବୋଧେ ଗତ 3-4 ଦିନ ତଳେ ଆସିଥିଲା ଏବଂ ଜିଲ୍ଲାପାଳ ଏ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଅଲରେଡ଼ି ରଖିଛନ୍ତି ଯେ ଖୁବ୍ ଶୀଘ୍ର ସେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏ ମ୍ୟାଟରଟା ଟେକଅପ୍ କରିବେ ଏବଂ ଯାହା ଆମର କରାଯାଇପାରେ ଫ୍ରି ଫ୍ଲୋ ଅଫ୍ ୱାଟରଟା ଏଗ୍ରିକଲଚରାଲ ଫିଲ୍ଡକି ଏନସିଓର କରିବା ପାଇଁ ସେଟା ସେ ୱାର୍ ଫୁଟିଂରେ ସେଟା ସେ ଟେକଅପ୍ କରିବେ।
ଯଦି ଠିକ୍ ସମୟରେ ଚାଷ କାର୍ଯ୍ୟ ନହେଲା, ଖାଦ୍ୟ ସଙ୍କଟ ଉପୁଜିବାର ସମ୍ଭାବନା ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
ବିଶ୍ୱାସ ନ କଲେ ବି ସତ, 15 ବର୍ଷ ବୟସରେ ସୁମିତ କହିପାରୁଛି 185 ବର୍ଷର କ୍ୟାଲେଣ୍ଡର। ତୁଳସୀ ଦୁଇ ପତ୍ରରୁ ବାସିବା ପରି 8 ବର୍ଷ ବୟସରୁ ସୁମିତର ଏହି ଅନ୍ତର୍ନିହିତ ଗୁଣ ପଦାକୁ ଆସିଥିଲା। ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଏହି ବିସ୍ମୟ ବାଳକର କାହାଣୀ।
ନା ସୁମିତ କୁମାର ସାହୁ, ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଚାନ୍ଦସାହିରେ। ଅତି ସାଧାରଣ ମନ ହୋଇଥିବା ଏହି ଦଶମ ଶ୍ରେଣୀର ବାଳକ ଏକ ବିଶେଷ ଗୁଣର ଅଧିକାରୀ। ନିଜ ମୁହଁରେ 185 ବର୍ଷର କ୍ୟାଲେଣ୍ଡରକୁ ମୁଖସ୍ଥ କରିଥିବା ବେଳେ କୌଣସି ବର୍ଷର କୌଣସି ଦିନ କେଉଁ ବାରରେ ପଡ଼ିବ ପଚାରିଲେ ସଙ୍ଗେ ସଙ୍ଗେ ଉତ୍ତର ଦିଏ।
ସେହିପରି ବର୍ଷର ପର୍ବପର୍ବାଣୀ ଗୁଡ଼ିକ କେଉଁ ତାରିଖରେ ଓ କେଉଁ ବାରରେ ପଡ଼ିବ, ତାହା ମଧ୍ୟ ନିର୍ଭୁଲ ଭାବରେ କହିପାରେ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ସେ କ୍ୟାଲେଣ୍ଡର ବୟ ଭାବେ ଜଣାଶୁଣା।
କ୍ୟାଲେଣ୍ଡର ତ ମୁଁ ଏଇ 3 ବର୍ଷ ଯେତେବେଳେ ହୋଇଥିଲି, ମୁଁ ଏହା ଆପେ ଆପେ କହିଲି ଓ ଏହା ମୁଁ ବିନା ମୋବାଇଲ ଦେଖି ବା କ୍ୟାଲେଣ୍ଡର ଦେଖି ମୁଁ ଏହା କହିପାରୁଛି। 1915 ମସିହାରୁ 2100 ମସିହା ପର୍ଯ୍ୟନ୍ତ କହିପାରିବି, ଯାହା 185 ବର୍ଷ ପର୍ଯ୍ୟନ୍ତ। ଲକ୍ଷ୍ୟ ଯେ ମୁଁ କେମିତି ଦେଶ ବିଦେଶରେ ନାଁ କରିବି, ଏହା ହେଉଛି ମୋ ଲକ୍ଷ୍ୟ।
ପୁଅକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି। ପୁଅର ଏଇ କାର୍ଯ୍ୟକଳାପ ବହୁତ ଛୋଟ ବେଳୁ ଜଣାପଡ଼ିଥିଲା। 5 ବର୍ଷ ବୟସରୁ ସେ ଏମିତି କହିପାରୁଥିଲା ଧୀରେ ଧୀରେ ଏବଂ ତାର ଗ୍ରାଜୁଆଲି ଧୀରେ ଧୀରେ ବଢ଼ିକିନା 185 ବର୍ଷର କ୍ୟାଲେଣ୍ଡର ମୁହଁରେ କହିଦେଇ ପାରୁଛି। ତାକୁ ନେଇକି ଯଦି ସରକାର କିଛି କମ୍ପିଟିସନ୍ କିଛି ଆୟୋଜନ କରନ୍ତେ, ଅନ୍ୟ ରାଜ୍ୟରୁ ଏଇଭଳିଆ ବୟସର କିମ୍ବା ଆଉ ଟିକେ ବଡ଼ କିମ୍ବା ଡାକି ଯଦି କିଛି କରନ୍ତେ, ସେ ନିଶ୍ଚିତ ଆମ ରାଜ୍ୟର କୃତିତ୍ୱ ଅର୍ଜନ କରନ୍ତା।
ବାପା ସୁକାନ୍ତ ଚନ୍ଦ୍ର ସାହୁ ପେଶାରେ ଜଣେ ଇଞ୍ଜିନିୟର ହୋଇଥିଲେ ମଧ୍ୟ ନିଶା ତାଙ୍କର ଶିକ୍ଷକତା। ପୁଅର ଏହି ସ୍ୱତନ୍ତ୍ର ଗୁଣ ବିଷୟରେ ଜାଣିବା ପରେ ଉତ୍ସାହିତ ହୋଇପଡ଼ିଛନ୍ତି ସୁକାନ୍ତ। ଭବିଷ୍ୟତରେ ଏହି ପ୍ରତିଭାର କିପରି ଉନ୍ନତି ଘଟିବ ଓ ଏହା ସୁମିତଙ୍କ ପାଠପଢ଼ାରେ କିପରି ସହାୟତା କରିପାରିବ, ସେ ନେଇ ସୁମିତଙ୍କ ସମ୍ବଳରେ ଚେଷ୍ଟା ଜାରି ରଖିଛନ୍ତି ସୁକାନ୍ତ। ପଡ଼ୋଶୀ ଓ ଶିକ୍ଷକ ଏହି ପ୍ରତିଭାର ପ୍ରଭାବିତ ହେବା ପରେ ସୁମିତ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି।
କ୍ୟାଲେଣ୍ଡର ବୟ ଅନୁସାରେ ଆମ ଏଇ ସାହିରେ ସିଏ ମାନେ ଏଇଠି ଅଞ୍ଚଳରେ ପରିଚିତ ଆଉ ସିଏ ବହୁତ ଇଣ୍ଟେଲିଜେଣ୍ଟ। ଆଉ ଯେକୌଣସି ଆପଣଙ୍କର ବାର ତାରିଖ କି ପୂଜା, ଅଷ୍ଟମୀ କି ଦୁର୍ଗା ପୂଜା କି ଅଗଷ୍ଟ 15 କି ସରସ୍ୱତୀ ପୂଜା କି ଗଣେଶ ପୂଜା, ଯେକୌଣସି ପୂଜା ପଚାରନ୍ତୁ, ମାନେ ଭବିଷ୍ୟତ ହଉ କି ଅତୀତ ହଉ, ଯେକୌଣସି ତାକୁ ପଚାରିବେ, ସାଙ୍ଗେ ସାଙ୍ଗେ ମାନେ ଟାଇମ୍ ବିନା ଟାଇମ୍ରେ ସିଏ ମାନେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ସେକେଣ୍ଡ ସେ ମାନେ କହିଦେଉଛି।
ଆଶ୍ଚର୍ଯ୍ୟଜନକ ପ୍ରତିଭାର ଅଧିକାରୀ ହୋଇଥିବା ସୁମିତଙ୍କ ପାଇଁ ଗବେଷଣାର ଆବଶ୍ୟକତା ଥିବାବେଳେ ଉପଯୁକ୍ତ ଭିତ୍ତିଭୂମି ମିଳିଲେ ସେ ଆଗକୁ ଅଧିକ ବିସ୍ମୟ ସୃଷ୍ଟି କରିପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.
ନଈ ଭିତରେ ପାଣି ପାଇପ୍ ଆଉ ପାଇପ୍ ନଇଁ ଯିବାରୁ ସେଥିରେ ବାଉଁଶ ଡେରା ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖଲର୍ଦା ପଞ୍ଚାୟତରୁ। ବସୁଧା ଯୋଜନାର ଏଭଳି ଖୋଲା ଅନିୟମିତତା ପ୍ରତିବାଦରେ ସ୍ଥାନୀୟ ଲୋକେ ସରପଞ୍ଚଙ୍କ ଜରିଆରେ ସରକାରୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ନଈ ଭିତରେ ପାଣି ପାଇପ୍ ଦେଖନ୍ତୁ, ନଈ ଭିତରେ କିପରି ଯାଇଛି ଜଳ ଯୋଗାଣ ପାଇପ୍ ଆଉ ପାଇପ୍କୁ ଢେରା ଦେଇଛି ବାଉଁଶ। ଏହି ଦୃଶ୍ୟ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଖର୍ଲଦା ପଞ୍ଚାୟତର। ବସୁଧା ଯୋଜନାରେ ହୋଇଥିବା ଜଳ ଯୋଗାଣ ବ୍ୟବସ୍ଥାର ଇଏ ବାସ୍ତବ ଚିତ୍ର। ଏହି ପଞ୍ଚାୟତର ମହେଶପୁର ଗାଁରେ କାର୍ଯ୍ୟକାରୀ ହୋଇଛି ବସୁଧା ଯୋଜନା। ଠିକାଦାର ଜଣଙ୍କ ଅଧିକ ଲାଭ ଆଶାରେ ନଈ ଭିତରେ ପାଣି ପାଇପ୍ ଆଣିଛନ୍ତି ଆଉ ପାଇପ୍ ନଇଁ ଯିବାରୁ ସେଥିରେ ବାଉଁଶ ଢେରା ଦେଇଛନ୍ତି। ନଈରେ ପାଣି ବଢ଼ିଲେ ପାଇପ୍ର ଅବସ୍ଥା କ'ଣ ହେବ ତାକୁ ଯେମିତି ସେ ଭୁଲି ଯାଇଛନ୍ତି।
ଏଇ ଆଉ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ହରିଲୁଟ ନ ହେଇଥିଲେ ଏ ଯେଉଁ ଅସ୍ଥାୟୀ ପାଇପ୍ ପକେଇକି ଦେଇଛନ୍ତି, ଏ ଯେଉଁ ଖୁଣ୍ଟ ପକେଇକି ଦେଇଛନ୍ତି, ଇଏ କେତେ ଦିନ ରହିବ ଆଜ୍ଞା? ଏଇ ଯେଉଁ ବର୍ଷା ଦିନ ଆସିଲା, ଏଇ ଯେଉଁ ପାଣି ଆଦେହରେ ପଶିଯିବ, ପଶିଗଲା ପରେ ଯେଉଁ ଦଳ ଉଠିଯିବ, ଉଠିଗଲା ପରେ ବଦଳରେ ଏକଦମ ପୁରା ପେଲିକି ନେଇକି ତାର ପୁରା ନଷ୍ଟ କରିଦେବାକୁ।
ବସୁଧା ଯୋଜନାରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଛି। ସେ ଖର୍ଚ୍ଚ ଯୋଜନାରେ ଆମ ଏଇ ପଞ୍ଚାୟତକୁ ସବୁ ଜାଗା ପାଇଁ ପାଣି ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ନିର୍ମମାନର ପାଇପ୍ ପଡ଼ିଛି। ଏଥିରେ ଠିକାଦାର ଏବଂ କଣ୍ଟ୍ରାକ୍ଟରମାନଙ୍କର ମାନେ ହରିଲୁଟ୍ କରିବାର ଯେଉଁ ଯୋଜନା ଅଛି, ସେ ସଫଳ ହେଉ।
ସରକାରୀ ବାବୁଙ୍କ ଆଶୀର୍ବାଦରେ ଠିକାଦାର ଜଣଙ୍କ ମନଇଚ୍ଛା ଏଭଳି କାମ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତାଙ୍କର ରାଜନୈତିକ ସମ୍ପୃକ୍ତି ଥିବା ଅଭିଯୋଗ ବି ହେଉଛି। ବସୁଧା ଯୋଜନାର ଏଭଳି ଖୋଲା ଅନିୟମିତତା ପ୍ରତିବାଦରେ ସ୍ଥାନୀୟ ଲୋକେ ସରପଞ୍ଚଙ୍କ ଜରିଆରେ ସରକାରୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ତେଲଝରି ନଦୀ ମଧ୍ୟରେ ଗୋଟେ ପାଇପ୍ ବସେଇଛନ୍ତି, ଜିଆଇ ପାଇପ୍ ଖୁଣ୍ଟ ପୋତିକିନା, ଜିଆଇ ଖୁଣ୍ଟ ପୋତିକିନା ବସେଇଛନ୍ତି। ସେ ପାଇପ୍ ଦେହରେ ପାଣି ଯେତେବେଳେ ଟେଷ୍ଟିଂ କରିଛନ୍ତି, ସେ ପାଇପ୍ ବଙ୍କା ଡଙ୍କା ହୋଇଯାଇଛି ଆଉ ଶୋଇପଡ଼ିଛି। ବାଉଁଶ ଠେକ ଲଗେଇକି ତାକୁ ଢେରା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାମଟା ସମ୍ପୂର୍ଣ୍ଣ ଭାବରେ ସୁଧାର ସ୍ଥିତି ଆସିନାହିଁ ତାର।
ବସୁଧା ଯୋଜନା ମାଧ୍ୟମରେ ଯେଉଁ ଜଳ ଯୋଗାଣ ପାଇଁ ଯେଉଁ ପ୍ରକଳ୍ପଟି କାର୍ଯ୍ୟ ଚାଲିଛି, ନାରଙ୍ଗପଡ଼ା ପାଇଁ ଯେଉଁ କନେକ୍ସନ ଅଛି, ସେଟା ଉପଯୁକ୍ତ ଜାଗାରେ ହେଇନି। ଏ ବିଷୟରେ ଆମେ ବିଭାଗୀୟ ଉଚ୍ଚ ପଦସ୍ଥ ଜେଇ, ଏସ୍ଡିଓଙ୍କ ସହିତ କଥାବାର୍ତ୍ତା କରିକି ତା ଉପର ବାଟରେ ତାଙ୍କ ଗାଁକୁ ଯଥାଶୀଘ୍ର ବ୍ୟବସ୍ଥା କରାଯିବ।
ବସୁଧା ଯୋଜନାରେ ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷରୁ ଅଧିକ ଟଙ୍କା। ତେବେ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
Odia ସଙ୍ଗୀତ ଜଗତର କିମ୍ବଦନ୍ତୀ ଅକ୍ଷୟ ମହାନ୍ତି ଚିରଦିନ ପାଇଁ ଆମ ଗହଣରେ ଅମର। କେତେକ କଳାକାର ଏବେ ବି ଅକ୍ଷୟଙ୍କ ସଙ୍ଗୀତର ଧାରାକୁ ହୃଦୟରେ ସାଇତି ନିଜେ ସେହି ପଥର ପଥିକ ହେବା ପ୍ରୟାସ ଜାରି ରଖିଛନ୍ତି। ଏଭଳି ଜଣେ କଳାକାର ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର ବସନ୍ତ କୁମାର ଉତ୍ତରକବାଟ।
ଟିକେ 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 କଣ୍ଟା ଚାଲେ, ହେ ହୋ କଣ୍ଟା ଚାଲେ, ହୋ ହେ କଣ୍ଟା ଚାଲେ, ଘଣ୍ଟା ଚାଲେ, ଘଣ୍ଟା କଣ୍ଟା ମିନିଟି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଗାଁର ବସନ୍ତ କୁମାର ଉତ୍ତର କବାଟ ପେଶାରେ ଜଣେ ଶିକ୍ଷକ। ହେଲେ ନିଶା ତାଙ୍କର ଗୀତ ଗାଇବା, ଲେଖିବା ଆଉ ନାଟ୍ୟ ନିର୍ଦ୍ଦେଶନା। 1973ରୁ ଅକ୍ଷୟ ମହାନ୍ତିଙ୍କୁ ଅନୁକରଣ କରି ନିଜକୁ ଜଣେ କଳାକାର ଭାବେ ପ୍ରତିପାଦିତ କରିଚାଲିଛନ୍ତି ସେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେ ସଙ୍ଗୀତ ପରିବେଷଣ କରିବା ସହ ସମ୍ମାନିତ ବି ହୋଇଛନ୍ତି।
ମୋ ବଡ଼ ପୁଅ ବସନ୍ତ ଆଉ ପିଲାଦିନରୁ ଅକ୍ଷୟ ମହାନ୍ତିଙ୍କ ଗୀତ ସିଏ ଗାଏ ସଦାବେଳେ। ସବୁ ଜାଗାରେ ଡ୍ରାମା ଶିଖାଏ, ନାଟକ ଶିଖାଏ, ସବୁ ଜାଗାରେ ପୁରସ୍କୃତ ହୋଇଛି।
ସେ ମୋର ବଡ଼ ଭାଇ ବସନ୍ତ, ଯିଏକି ପେଶାରେ ଜଣେ ଶିକ୍ଷକ ଏବଂ ନିଶା ହେଉଛି ତାଙ୍କର କଳାକୁ ଭଲ ପାଇବା ଏବଂ ଉଜ୍ଜୀବିତ ରଖିବା, ଯିଏକି ଅନେକ ମଞ୍ଚରେ ନାଟ୍ୟ ନିର୍ଦ୍ଦେଶନା ଦେବା ସହିତ ଏବଂ ଅକ୍ଷୟ ମହାନ୍ତିଙ୍କ ଗୀତ ପ୍ରତି ତାଙ୍କର ଐତିହାସିକ ଦୁର୍ବଳତା ଏବଂ ଅନେକ ଜାଗାରୁ ସେ ଗୀତ ଗାଇ ଏବଂ ନାଟ୍ୟ ନିର୍ଦ୍ଦେଶନା ଦେଇ ସମ୍ମାନିତ ଏବଂ ପୁରସ୍କୃତ ହୋଇଛନ୍ତି।
ଓଡ଼ିଆ ସଙ୍ଗୀତର ବାଦଶାହ ଭାବେ ପରିଚିତ ଅକ୍ଷୟ ମହାନ୍ତିଙ୍କ ବିଭିନ୍ନ ଗୀତକୁ ଅବିକଳ ତାଙ୍କ ସ୍ୱରରେ ପରିବେଷଣ କରିପାରନ୍ତି ବସନ୍ତ। ଏଥିପାଇଁ ଅକ୍ଷୟ ସଙ୍ଗୀତ ସ୍ମୃତି ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେହିପରି ରାଜ୍ୟସ୍ତରୀୟ ଅଭିନୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଛନ୍ତି। ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସେ ବହୁ କବିତା ଓ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। ବସନ୍ତ 147ଟି ମଞ୍ଚ ନାଟ୍ୟ ନିର୍ଦ୍ଦେଶନା ଦେଇଥିବା ବେଳେ ରାଜ୍ୟର ଶତାଧିକ ଅନୁଷ୍ଠାନରୁ ସେ ପୁରସ୍କୃତ ହୋଇଛନ୍ତି।
ଓଡ଼ିଶାର ପୁରପଲ୍ଲୀରେ ମୁଁ ନାଟକ ନିର୍ଦ୍ଦେଶନା ଦେବା ସହିତ ଅକ୍ଷୟ ସଙ୍ଗୀତକୁ ମୁଁ ଗାୟନ କରିଚାଲିଛି। ତେଣୁ ଏହି ଅବସରରେ ମୋତେ ସ୍ୱର୍ଗତ ଅକ୍ଷୟ କୁମାର ମହାନ୍ତିଙ୍କ ପତ୍ନୀ ସ୍ୱର୍ଗତା ପ୍ରେରଣା ମହାନ୍ତିଙ୍କ ସ୍ୱୀକୃତି କ୍ରମେ ମୁଁ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ତରଫରୁ ରବୀନ୍ଦ୍ର ମଣ୍ଡପରେ ସ୍ୱର୍ଣ୍ଣ ପଦକ ସହିତ ଅକ୍ଷୟ ସଙ୍ଗୀତ ସ୍ମୃତି ସମ୍ମାନ ଲାଭ କରିଛି।
ପେଶାରେ ଶିକ୍ଷକତା ଆଉ ନିଶାରେ କଳାକୁ ଉଜ୍ଜୀବିତ କରିବା, ଆଉ ସେଇଥିପାଇଁ ବିଭିନ୍ନ ଜାଗାରେ ନାଟକ ନିର୍ଦ୍ଦେଶନା ଦେବା ସହିତ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଗାନ କରି ହେଉଛନ୍ତି ପ୍ରଶଂସିତ ଆଉ ପୁରସ୍କୃତ ବସନ୍ତ। ଆଉ ସମୟ ଟିକେ ମିଳିଗଲେ ନିଜକୁ ହଜେଇ ଦିଅନ୍ତି ସେଇ ସଙ୍ଗୀତ ଆସର ଦୁନିଆ ଭିତରେ। ଖୋର୍ଦ୍ଧା ବାଙ୍କୋଇରୁ ସୁରେଶ କୁମାର ସାମନ୍ତରାୟ, MBC news.
ବର୍ଷା ଆସିଲେ ବେଶ୍ ଶୋଭା ପାଆନ୍ତି ଲାଲ ରଙ୍ଗର ଟୁକୁଟୁକୁ ସାଧବ ବୋହୂ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡା ଚାଷ ଜମି ପଡ଼ିଆରେ ଏବେ ପାଟ ପୋକ ସାଧବ ବୋହୂଙ୍କ ଭିଡ଼। ସବୁଜିମାର ଗାଲିଚାରେ ଭରିଛନ୍ତି ସୌନ୍ଦର୍ଯ୍ୟ। ଆଉ ପ୍ରକୃତିର ଏହି ସୌନ୍ଦର୍ଯ୍ୟକୁ ଦେଖି କବି ଓ ଭାବୁକ ହୋଇଛନ୍ତି ଆନମନା।
ବର୍ଷା ଋତୁର ସୁଶୀତଳ ପରିବେଶ ସାଙ୍ଗକୁ ସବୁଜିମାର ଚିତ୍ରପଟ, ଆଉ ଏହାକୁ ଆହୁରି ରଙ୍ଗୀନ କରିଛି ଲାଲ ଟୁକୁଟୁକୁ ସାଧବ ବୋହୂ। ପ୍ରକୃତିର ସବୁଜ ଘାସ ଗାଲିଚାରେ ସତେ ଯେପରି ଓହ୍ଲାଇ ଆସିଛି ନାଲି ଅପ୍ସରା। ଚାଷ ଜମି, ଗାଁ ଦାଣ୍ଡ ସବୁଆଡ଼େ ଏବେ ସାଧବ ବୋହୂଙ୍କ ଭିଡ଼। କବିର କବିତା ପାଇଁ ମଧ୍ୟ ଖୋରାକ ଯୋଗାଇଛି ଏହି ପାଟପୋକ ବା ଲାଲ ଟୁକୁଟୁକୁ ସାଧବ ବୋହୂ।
ବାସ୍ତବରେ ଭାବନା ଉଙ୍କି ମାରେ ମନରେ, ସତରେ କ'ଣ ଧରତୀ ହସେ ଖୁସିରେ? ହଁ, ହସିଥାଏ ଖୁସିରେ, କାରଣ ସବୁ ରୁହନ୍ତି ଏବେ ଘରେ, ଉଙ୍କି ମାରେ ସାଧବ ବୋହୂ ବାହାରେ। ଭୟ ନଥାଏ ତାକୁ ଜନତାରେ, ଟୁକୁ ଟୁକୁ ନୂଆ ବୋହୂ ଚାଲିରେ, ପାଟ ରଙ୍ଗରେ ରଞ୍ଜିତ ଦେହରେ, ଖୁସି ପୁଣି ଧରା ଭ୍ରମଣରେ। ଆଖିକୁ ଚକିତ କରେ ରୂପ ରଙ୍ଗରେ, ଶରୀର ଶିହରଣ ପ୍ରକୃତିର ଶୋଭାରେ, ସତେ ଯେମିତି ନୀଳ ଶାଢ଼ୀରେ ପଡ଼ିଛି ଧଡ଼ି ତା ଲାଲ ରଙ୍ଗରେ।
ଆଜିର କଂକ୍ରିଟ ଜଙ୍ଗଲ ମଧ୍ୟରେ ବିଲୁପ୍ତ ହେଉଛନ୍ତି ଏହି ସୌଖିନ କୀଟ ସାଧବ ବୋହୂ। ରାସାୟନିକ ସାର ଓ କୀଟନାଶକ ଯୋଗୁଁ ଲୋପ ପାଉଛି ବଂଶ। ବର୍ଷାର ଆଗମନରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଚାଷ ଜମି, ପାହାଡ଼ ପର୍ବତ ଏବେ ହୋଇଉଠିଛି ସବୁଜିମାର ଗାଲିଚା। ଆଉ ସବୁଜ ଗାଲିଚା ଉପରେ ସାଧବ ବୋହୂର ଆଗମନକୁ ଦେଖି କବି, ଭାବୁକ, ପରିବେଶ ପ୍ରେମୀ ହୋଇଉଠିଛନ୍ତି ଆନମନା।
ସାଧବ ବୋହୂ କହିଲା ମାନେ ମନରେ ଗୋଟେ ଆନନ୍ଦ ଖେଳିଯାଏ, ଖୁସି ଲାଗେ। କାରଣ ସାଧବ ବୋହୂର ତାର ରୂପଟି ସେମିତି ଲାଲ ଟୁକୁଟୁ ସାଧବ ବୋହୂ, ତାର ଦେହଟି ଯେଭଳିଆ ଭାଲଭେଟ କନା ପରି ତାର ଦେହଟି, ହାତ ମାରିଲେ କେତେ ସୁନ୍ଦର ଲାଗେ, କ'ଣ ଲାଗେ। ତେଣୁ ଛୋଟ ସମୟରେ ଆମେ ତାକୁ ବହୁତ ଭଲ ପାଉ। ଛୋଟ ସମୟରେ ଆଣି ତାକୁ ଆମେ ହାତରେ ଖେଳୁ, ତାକୁ ଟିକେ ପାଖରେ ରଖୁ, ବହୁତ ମଜା ଲାଗେ। ଯେ ଯଦି ସାଧବ ବାହାରିଲା ସେ ବର୍ଷ ଭଲ ବର୍ଷା ହେବ, ଭଲ ଭଲ ଦେଖାଯାଉଛି। ଏବଂ ବର୍ଷା ଭଲ ହେଲା ମାନେ ଆମର ପରିବେଶ ମଧ୍ୟ ସୁସ୍ଥ ରହିବ, ଚାଷବାସରେ ମଧ୍ୟ ଉନ୍ନତି ଘଟିବ। ତେଣୁ ସେଥିପାଇଁ ଏ ସାଧବ ବୋହୂର ସୁରକ୍ଷା ପାଇଁ ମଧ୍ୟ ସମସ୍ତେ ଚିନ୍ତା କରିବା ଦରକାର, ଯେଭଳି ଭାବରେ ଆଗାମୀ ପିଢ଼ି ଯେଉଁ ବାହାରୁଛନ୍ତି ସେମାନେ ମଧ୍ୟ ସେ ସାଧବ ବୋହୂକୁ ଦେଖିକିରି ନିଜ ଖୁସି ଅନୁଭବ କରିପାରିବେ।
ଧରାପୃଷ୍ଠରେ ଏହି ଲାଲ ରଙ୍ଗର ସାଧବ ବୋହୂକୁ ଦେଖିଲେ ଲାଗୁଛି ସତେ ଯେମିତି ସବୁଜିମା ଭିତରେ ପୃଥିବୀ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ସଜେଇ ହୋଇଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।